ଭାବୁଛି ଆଶା କରାଯାଉଛି।
ଭାଇ, ମୋବାଇଲ ଟିକେ ତଳକୁ କର ଭାଇ।
ଏ ଘଟଣାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରିବୁ। ଏଇଭଳିଆ ଘଟଣା ଘଟିବା କଥା ନାହିଁ ନୁହଁ। ଏବଂ ବିଶେଷ କରି ରକ୍ଷକ ଯେତେବେଳେ ଭକ୍ଷକ ହେଇଯାଏ ବା ଇଏ ସରକାର ସମୟରେ ଯେଉଁ ଜାଗାରେ ମାନ୍ୟବର ମନ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କେଉଁ ବୋଲି ସୁରକ୍ଷିତ ରହିବେ? ରାଜ୍ୟ ସରକାର ଗୋଟେ ମନ୍ତ୍ରୀକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ଗୋଟେ ଖାକି ଡ୍ରେସରେ ଥାଇ ଗୋଟେ ଏସ୍ଆଇ ଯଦି ଗୁଲି କରି ମାରିବ ଗୋଟେ ମନ୍ତ୍ରୀକୁ, ତାହେଲେ ଜନସାଧାରଣ କେଉଁ ଭଳି ଭାବରେ ରାଜ୍ୟରେ ରହିପାରିବେ, ବଞ୍ଚିପାରିବେ? ସେଥିପାଇଁ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ଏବଂ ତତ୍କାଳ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି ସେ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର ଏବଂ ତାଙ୍କର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଗୋଟେ ପୋଲିସ ଅଫିସର, ଗୋଟେ ଏଏସ୍ଆଇ ଯଦି ଅନ୍ ଡ୍ୟୁଟି, ମାନ୍ୟବର ମନ୍ତ୍ରୀ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବା ତାଙ୍କର ଟୁରରେ ଯାଇଛନ୍ତି, ସେହି ସମୟରେ ଯଦି ଗୋଲି ମାରି ଦିଆଯାଏ, ତାଙ୍କୁ ହତ୍ୟା କରିବାର ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଏଇଟା ନିନ୍ଦାର ବିଷୟ ଏବଂ ଏ ଘଟଣା ଛୋଟ ଘଟଣା ନୁହଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଇସ୍ତଫା ଦିଅନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।